ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପାୟଲ। Welcome back to my channel DK Payal ଖାଣ୍ଟି ଓଡ଼ିଆ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଯେତେ ବି ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆକ୍ଚୁଆଲି ଏଇଠି ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ଆଜି ରୁମ୍ ସିଫ୍ଟ କରୁଛି। ରୁମ୍ ବି ଏବେ ପୁରା ଖାଲି ଖାଲି ହେଇଗଲାଣି। ମୁଁ ରୁମ୍ ସିଫ୍ଟ କରୁଛି। ତ ମୋର ଆକ୍ଚୁଆଲି ସେମିତି କିଛି ଆଗରୁ ପ୍ଲାନିଂ ନଥିଲା। ମୁଁ ଆଜି ସଡ଼ନଲି ହିଁ ଏମିତି ଡିସାଇଡ଼୍ କରିକି ରୁମ୍ ଚେଞ୍ଜ କରିଦେଉଛି। ମୁଁ ସେଥିପାଇଁ ପ୍ୟାକିଂ ଫ୍ୟାକିଂ ବି କିଛି କରିନଥିଲି। ବଟ୍ ଯେହେତୁ ମୁଁ ଏଇଠି ପାଖରେ ହିଁ ଯାଉଛି, ତ ମୋତେ ସେମିତି ଏମିତି ମାନେ ଭଲସେ ପ୍ୟାକିଂ କରିବା ପାଇଁ ପଡ଼ିଲାନି। ଏମିତି ହିଁ ଜଷ୍ଟ ସାଙ୍ଗେ ସାଙ୍ଗେ ରଖାରଖି କରିକି ପଠେଇଦେଲି। ଆଉ ବାକି କିଛି ଅଳ୍ପ ଜିନିଷ ଅଛି। କିଚେନରେ ବି କିଛି ଦେଖିପାରୁଥିବେ, ଏପଟେ କିଚେନରେ ବି ଏମିତି ଅଳ୍ପ କିଛି ଅଛି। ତାକୁ ହେଲା ମୁଁ ନେଇକି ପଳେଇ ଯିବି, ମୁଁ ତାକୁ ଗାଡ଼ିରେ ନେଇଯିବି। ତ ବାକି ସବୁ ଜିନିଷ ମୁଁ ପ୍ରାୟ ପଠେଇଦେଲିଣି। ଆଉ ଯେହେତୁ ମୋତେ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଲାନି, ମୁଁ ଏଇଠି ପାଖରେ ହିଁ ରୁମ୍ ଚେଞ୍ଜ କଲି, ତ ମୋତେ ଏତେ ପ୍ୟାକିଂ କରିବା ପାଇଁ ପଡ଼ିଲାନି। ନହେଲେ କାର୍ଟୁନ୍ ବାଟୁନ୍ ଆଣିକି ଭଲସେ ପ୍ୟାକିଂ କରିବା ପାଇଁ ପଡ଼ିଥାନ୍ତା। ଇଜିଲି ଏମିତି ହିଁ ହେଇଗଲା। ତ ଚାଲନ୍ତୁ, ମୁଁ ମୋ ନୂଆ ରୁମ୍କୁ ଗଲେ ଦେଖେଇବି। ଏବେ ତ ଦେଖେଇବି, ଏମିତି ଜିନିଷ ଏପଟ ସେପଟ ହେଇକି ହିଁ ଥିବ। ତାପରେ ମୁଁ ଦେଖେଇଦେବି ପୁଣି, ଯେତେବେଳେ ମୁଁ ଠିକ୍ଠାକ୍ ସବୁ କରିକି ରଖିସାରିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ତାହେଲେ, ମୁଁ କାମରେ ଲାଗି ପଡ଼େ ଆଉ ଡେରି ନ କରିକି।
ଏ କାଚଟା ବନ୍ଦ କରିଦେବ ନା। କାଚଟା ବଜେଇବ।
ରଖୁନା, ରଖ।
ଲାଇଟ୍ କରିବା ପାଇଁ କଣ ତଳେ ଦେବା କି ନା ସେତିକି ଥିବ?
ହଁ।
ଏଇ।
ଫାଇନାଲି ଦେଖନ୍ତୁ, ମୁଁ ରୁମ୍ ସିଫ୍ଟ କରିକି ନୂଆ ରୁମ୍କୁ ଆସିଗଲିଣି। ଆସିକି କିଛି ରଖାରଖି କରିନି। ଏଇଠି ଜଷ୍ଟ ଏମିତି ଖାଲି ଟିଭିଟା ଲଗେଇ ଦେଇଛି। ଆଉ ବାକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ଦେଖନ୍ତୁ, ଏଇଠି ଜିନିଷ ଫିନିଷ ଏମିତି ପଡ଼ିଛି, ତାକୁ କିଛି ଥୁଆ ଥୁଇ ହେଇନି, ରଖା ହେଇନି। ଆଉ ଖାଲି ଏଇଠି ଦେଖନ୍ତୁ, ଜଷ୍ଟ ଏମିତି ଥୁଆ ହେଇଛି। ବେଡ଼ଟା ପଡ଼ିଯାଇଛି, ତା ଉପରେ ଏମିତି ସବୁ ଥୁଆ ହେଇଛି, ଏମିତି ସବୁ ଅଛି। ମୋତେ ତ ଏବେ ଖାଲି କାମ ହିଁ କରିବାର ଅଛି, କାରଣ ମୁଁ ଟିକେ ବହୁତ ହି କ୍ଲିନ୍ କରେ। ମୋତେ କ୍ଲିନ୍ ନହେଲେ ମୋଟେ ଭଲ ଲାଗେନି। ସେଇଥିପାଇଁ ମୋର ଖାଲି ଆଜିଠୁ ସଫାସଫି କରିବାଟା 2 ଦିନ ଚାଲିବ। ତାପରେ ମୁଁ ଯେତେବେଳେ ପୁରା ରୁମ୍ କ୍ଲିନ୍ କରିସାରିବି, ସବୁ ଯେଉଁଠିକା ଜିନିଷ ରଖିଦେଇ ସାରିବି, ତାପରେ ଆପଣଙ୍କୁ ମୁଁ ମୋ ନୂଆ ରୁମ୍ କେମିତି ଲାଗୁଛି, କ'ଣ ହେଇଛି, ଏବେ ବି ଦେଖିକି କମେଣ୍ଟସ୍ କରିକି କହିବେ କେମିତି ଲାଗୁଛି, ମୋ ରୁମ୍ କେମିତି ହେଇଛି। ତାପରେ ବାକି ମୁଁ ହେଲା ସବୁ କ୍ଲିନ୍ କରିସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। Bye bye.